ମୋ ପୁଅ ବହୁତ ଛୋଟରୁ ସେ ଠାକୁର ଭକ୍ତ। ଯାଇଥିବ କୋଚିଂ କ୍ଲାସ୍ ଯାଇଥିବ, ଯାଇକି ଠାକୁର ମନ୍ଦିରରେ ଯାଇକି ବସିଥିବ।
ଆକ୍ଚୁଆଲି ଆମର ଆଗରୁ ହିଁ ରଥଯାତ୍ରା ହେଉଥିଲା, ତ ସେଇ ହିସାବରେ ଆମେ ନୀତିକାନ୍ତି ବନ୍ଦ କରିନୁ। ଏ ବର୍ଷ ଯେହେତୁ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଥିଲା କି ରଥଯାତ୍ରା ହେବନି, ଆମେ ବାସ୍ ରଥ କରିକି ଠାକୁରଙ୍କ ରଥରେ ବିଜେ କରେଇଛୁ ଆଉ ଏବେ ଗୁଣ୍ଡିଚା ମନ୍ଦିରରେ ପୂଜା ପାଉଛନ୍ତି।
ମୁଁ ତ ମା ହିସାବରେ ବହୁତ ଗର୍ବ କରୁଛି। ମୋ ପୁଅ ବହୁତ ଛୋଟରୁ ସେ ଠାକୁର ଭକ୍ତ। ଯାଇଥିବ କୋଚିଂ କ୍ଲାସ୍ ଯାଇଥିବ, ଯାଇକି ଠାକୁର ମନ୍ଦିରରେ ଯାଇକି ବସିଥିବ। ଥରେ ତା ବାବା ଖୋଜି ଖୋଜି ପୁରା ହତାଶ ହେଇଗଲେ। ଯାଇକି ଦେଖିଲା ବେଳକୁ ସେଇ ମନ୍ଦିରରୁ ଯାଇକି ଫେରିକି ଆସୁଥାନ୍ତି, ଦେଖିଲା ବେଳକୁ ସେ ଗର୍ଭଗୃହ ପାଖରେ ବସିକି ସେଠି ଭାଇନାମାନଙ୍କ ସାଙ୍ଗରେ ଗପ କରୁଥିଲା, ମାନେ ଠାକୁରଙ୍କ ବିଷୟ।
ପୁରୀର ନୀତିକାନ୍ତି ହିସାବରେ ଆମର ସବୁ ଜିନିଷ ଷ୍ଟାର୍ଟ ହୁଏ। ତ ଏଇ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା ଦିନ ଷ୍ଟାର୍ଟ ହେଇଥିଲା। ଆଉ ରଥରେ ଆମର କାଠ ବିଟ, କାର୍ଡ଼ବୋର୍ଡ଼, ଥର୍ମୋକୋଲ୍ ଏସବୁ ୟୁଜ୍ ହେଇକି ରଥ ନିର୍ମାଣ ହେଇଛି। ସହାୟତା ତ ସମସ୍ତଙ୍କର ସହାୟତା ଅଛି, ମୋ ଘର ଲୋକଙ୍କର ସହାୟତା, ମୋ କଲୋନୀ ଲୋକଙ୍କର, ସମସ୍ତଙ୍କର କିଛି ନା କିଛି ଅବଦାନ ନିହାତି ରହିଛି। ଛୋଟବେଳୁ ହିଁ ତାଙ୍କ ପ୍ରତି ଗୋଟେ ଭାବ ଥିଲା, ଜାଣିନି କ'ଣ ପାଇଁ, କିନ୍ତୁ ସେ ଭାବଟା ତାଙ୍କ ଆଡ଼ୁ ରହିଆସିଛି। ଆଉ ଏଇ ବର୍ଷ ଯେଉଁଦିନ ଲକଡାଉନ୍ ସରିଲା, ଯେଉଁଦିନ ପୁରୀ ମନ୍ଦିର ବନ୍ଦ ହେବାର ଥିଲା, ସେଇଦିନ ଲାଷ୍ଟ ମୁଁ ଯାଇଥିଲି ନା ଦର୍ଶନ ପାଇଁ ଗୋଟେ ସାଙ୍ଗ ସହିତ। ତ ସେଇଦିନ ହିଁ ପ୍ରଥମେ ମନରେ ଗୋଟେ ଆସିଥିଲା ରଥ କାଠ, ରଥ ଅନୁକୂଳ ଯେଉଁ ହେଇଥିଲା ଦେଖିକି ସବୁ ଜିନିଷ କି ମୁଁ ବି ଗୋଟେ କରିବି। ସେବେଠୁ ଠାକୁରଙ୍କର ଗୋଟେ ୱିଶ୍ ତାଙ୍କ ପାଖରେ ରଖିଥିଲି କି ମୁଁ ଆପଣ ମୋତେ ସହାୟ ହୁଅନ୍ତୁ, ମୁଁ ଗୋଟେ କରିପାରିବି। ତ ସେଦିନ ରାତିରେ ଗୋଟେ ସ୍ୱପ୍ନ ଦେଖିଥିଲି, ତ କିଏ ଜଣେ ଧଳାର ଡ୍ରେସ୍ ପିନ୍ଧିକି ଆସିକି ମୋତେ କହୁଛନ୍ତି କି ନିହାତି ତୁ ପାରିବୁ। ତାଙ୍କ ଫେସ୍ ମୋର ମନେ ନାହିଁ, କିନ୍ତୁ ଆସିକି ମୋ ପାଖରେ କହୁଛନ୍ତି କି ନିହାତି ତୁ କରିପାରିବୁ, ତୁ କର କାମ, ତ ନିହାତି ସଫଳ ହବୁ। ତ ସେଇଠୁ ମୋତେ ମୋର ଷ୍ଟାର୍ଟ ହେଇଥିଲା ସେଇଦିନ। ଏଇ ବର୍ଷ ଯେହେତୁ ରଥ ତ କେଉଁଠି ପରମିସନ୍ ନାହିଁ, ଆମର ସୋସିଆଲ୍ ଡିଷ୍ଟାନ୍ସିଂ ରଖିକି ଏଠି ସବୁ ନୀତିକାନ୍ତି ଚାଲିଛି। ଆଉ ବାସ୍ ରଥରେ ଠାକୁର ବିଜେ ହେଇଥିଲେ, ଆଉ ଏବେ ଗୁଣ୍ଡିଚା ମନ୍ଦିର ଠାକୁର ପୂଜା ପାଉଛନ୍ତି।
ମୋତେ ଗର୍ବ ଲାଗୁଛି, ଯାହାହେଲେ ପିଲାଟା ଯେତେବେଳେ କରିଛି ଗର୍ବ ଲାଗୁଛି। ତାକୁ ଯାହା ଯେତେବେଳେ ଯାହା ଦରକାର ହେଲା ସପୋର୍ଟ କରିବା କଥା, ନକଲେ ଏକୁଟିଆ ପାରିବନି ନା, ପିଲା ଲୋକ ପାଠ ପଢ଼ୁଛି, ସେଥିପାଇଁ ଗର୍ବିତ। ସେ କୁଆଡ଼େ ଯିବାର ନାହିଁ ଘରୁ। ସେଇ କାମ ଲକଡାଉନ୍ ପିରିୟଡ଼ରେ କାମ ଶେଷ କରିଛି। ଆଉ ସମସ୍ତେ ବି ସାହି ପଡ଼ିଶା ବହୁତ ସାହାଯ୍ୟ କରିଛନ୍ତି, ଯେତିକି ଯାହାର ସେ ହେଲ୍ପ ଦରକାର କରିଛନ୍ତି ସମସ୍ତେ। କହିବୁ କ'ଣ, ସେଥିପାଇଁ ମୁଁ ଗର୍ବିତ। ପିଲା ଗୋଟେ ଏମିତି କରିଛି, ସେଥିପାଇଁ ମୁଁ ଗର୍ବିତ। ଆଉ
ନାଇଁ, ଦେଖୁଛୁ ତ ଆମେ ଅକ୍ଷୟ ତୃତୀୟା ଦିନଠୁ ସେ ଯେଉଁ କାମ ଆରମ୍ଭ କରିଛି, ଆମେ ବି ତାକୁ ଉତ୍ସାହ କରୁଛୁ ଯେ କର, କିଛି ନାହିଁ। ଆଉ ଏବେ ଯେଉଁ ଆରମ୍ଭ ସୁପ୍ରିମକୋର୍ଟଙ୍କ ଲ ଅନୁସାରେ ଆମର ଯେଉଁ ଅର୍ଡ଼ର ଆସିଯାଇଛି, ରଥ ଚାଲିପାରିବନି, ଗଡ଼ି ପାରିବନି, ତ ସେଥିପାଇଁ ଆମେ ରଥ ଗଡ଼େଇ ନଥିଲୁ। ଖାଲି ରଥାରୂଢ଼ ଠାକୁରଙ୍କୁ କରିକି ବାସ୍ ଗୁଣ୍ଡିଚା ମନ୍ଦିରରେ ବିଜେ କରିକି ଠାକୁରଙ୍କ ନୀତିକାନ୍ତି ଅନୁସାରେ ପୂଜାପୂଜି ଚାଲିଛି। ଆମେ ବି ସେଥିରେ ସାହାଯ୍ୟ ସହଯୋଗ କିଛି ପରିମାଣ କରୁଛୁ। ଖୁସି ତ ଆମେ ବର୍ଣ୍ଣନା କରିପାରିବୁନି, ଖୁସିଟା ବର୍ଣ୍ଣନା କରିବାନି। ପ୍ରତିବର୍ଷ ଗୁଣ୍ଡିଚା ବାହୁଡ଼ା ଭିତରେ ଆମେ ଠାକୁରଙ୍କୁ ଦିନ ଗୋଟେ ପାଇଁକି ଦର୍ଶନ କରିବାକୁ ଯାଉ, କିନ୍ତୁ ପ୍ରଭୁ ଆଜି ଆମ ପାଖରେ ବିଜେ ହେଇଯାଇଛନ୍ତି, ଏ ଖୁସି ଆମେ ବର୍ଣ୍ଣନା କରିପାରିବୁନି। ସରକାରୀ କଲୋନୀ, ଏଠି କଲୋନୀ ଭିତରେ ଆମେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଷ୍ଟେଟ୍ରୁ ସମସ୍ତେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିକି ରହିଛନ୍ତି, ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ବହୁତ ପରିମାଣରେ ଅଛି। କହିଲି ସେ ଖୁସିଟା ଆଉ ଠାକୁରଙ୍କୁ ପାଖରେ ପାଇଛୁ, ରଥଙ୍କୁ ଦେଖୁଛୁ, ଯେଉଁଠିକି ଆମେ ଗଲେ ରଥକୁ ଛୁଇଁ ପାରୁନା, ଏଠି ଆମେ ରଥକୁ ଛୁଇଁ ପାରୁଛୁ, ଠାକୁରଙ୍କୁ ସ୍ପର୍ଶ କରିପାରୁଛୁ। ସତେ ଯେମିତି ଠାକୁର ଆମ ହାତ ପାଖରେ ଅଛନ୍ତି। ଏ ଖୁସି ଆମେ ବର୍ଣ୍ଣନା କରିପାରିବୁନି।
ଭାବର ଠାକୁର ସେ ତ ଭାବ ବିନୋଦିଆ। ପୁରୀ ସହର ହଉ କି ଭୁବନେଶ୍ୱରର 8 ନମ୍ବର, ଭକ୍ତର ଭାବ ଯେଉଁଠି, ଭାବ ବିନୋଦିଆ ବନ୍ଧା ସେଇଠି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।